ସରକାର ଗ୍ରାମଗୁଡ଼ିକରେ ଜନସାଧାରଣମାନଙ୍କ ପାଇଁ ଗ୍ରାମ ସଡ଼କ ଯୋଜନା ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁଯାୟୀ ଯାତାୟାତ ସୁବିଧା ସୁଯୋଗ ପାଇଁ ପକ୍କା ସଡ଼କ ନିର୍ମାଣ କରାଯାଉଛି। ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ସରକାରଙ୍କ ଅବଗତିରେ କିମ୍ବା ସରକାରୀ ଜମିରେ ହୋଇଥିଲେ ତ ଠିକ୍, ଯଦି ସେ ଜମି କୌଣସି ବ୍ୟକ୍ତିର ଜମିରେ ହୋଇଥିଲେ ତାହା କେତେବେଳେ ଗଣ୍ଡଗୋଳ ରୂପରେଖ ନେବ କେହି କହିପାରିବେ ନାହିଁ। ଏଭଳି ଏକ ଅଶୋଭନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ବାହାଲ ଗ୍ରାମ ପଞ୍ଚାୟତ ଅଧୀନ ହରିଜନପଡ଼ାର। ଏହି ଗାଁ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଁ ହୋଇଥିବା ବେଳେ ଏହି ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ବସବାସ କରନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏହି ଗାଁର ନିଜସ୍ୱ ବୋଲି ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଗ୍ରାମବାସୀମାନେ ଯିବା ଆସିବା କରିପାରିବେ ନାହିଁ, କାହିଁକି ନା ସେହି ରାସ୍ତା ଗ୍ରାମର ବାସିନ୍ଦା ପିଣ୍ଟୁ ପ୍ରଧାନ ପିତା ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ନିଜସ୍ୱ ପଟ୍ଟା ଜାଗା ଉପରେ ରହିଛି ରାସ୍ତା। ତେଣୁ ଏହି ଗାଁକୁ ନିଜସ୍ୱ ରାସ୍ତା ନିମନ୍ତେ ଏଠାକାର ଗ୍ରାମବାସୀ ପ୍ରଶାସନ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ପୂର୍ବରୁ ଏହି ରାସ୍ତା ଉପରେ ଗ୍ରାମବାସୀମାନେ ଯିବା ଆସିବା କରୁଥିବା ବେଳେ ପିଣ୍ଟୁ ପ୍ରଧାନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଅନେକ ବାଦବିବାଦ ସୃଷ୍ଟି ହୋଇଛି। ବର୍ତ୍ତମାନ ପିଣ୍ଟୁ ପ୍ରଧାନ ସିଧାସଳଖ ସେହି ରାସ୍ତାର କିଛି ଅଂଶ ନିଜସ୍ୱ ଥିବାରୁ ଜେସିବି ଲଗାଇ ରହିଥିବା ରାସ୍ତାକୁ ଖୋଳି ଦେଇଛନ୍ତି। ଏ ସଂକ୍ରାନ୍ତରେ ଗାଁ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ରାସ୍ତା ଖୋଳିବାକୁ ମନା କରିବାରୁ ଗାଁ ଲୋକଙ୍କୁ ଜାତିଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଗ୍ରାମବାସୀମାନେ ରେଢ଼ାଖୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁଟା କାଣା?
ଲତା ବେହେରା।
ଗାଁ?
ବଡ଼ବାହାଳ।
ଆଚ୍ଛା, ଆଜି କାଣା ଅସୁବିଧା ହେଇଛେ ଆପଣଙ୍କ ଗାଁରେ?
ଆମ ଗାଁରେ ଅସୁବିଧା ବୋଇଲେ ବାଟ ଘାଟ ଆମକୁ ଛାଡ଼ି ନାଇଁ ଦେବାକୁ, ରାସ୍ତା ବାଡ଼ି ପାଣି କାଞ୍ଜି ଟିକେ ଆଣମା ନାଗି ବଡ଼ ଅସୁବିଧାରେ ଆମେ ଚଳୁଛୁ। ଆଉ ଏଇଲିକେ ଆମ ଡେଲିଭର କେସ୍ ବି ଏଇଠି ଅଛି, ନେବା ନାଗି ବି ରେଢ଼ାଖୋଲ ଡାକ୍ତରଖାନା ବହୁତ ଅସୁବିଧା।
ରାସ୍ତା କାଣା ହେଇଛେ?
ରାସ୍ତା ଆଇରି ଖୋଳି, ସେ ପିଣ୍ଟୁ ପ୍ରଧାନ ଆଇରି ରାସ୍ତା ଖୋଳି ଦେଇଛେ। ଆମ ଚାଲବା ନାଗି ବେଳୁ ରାସ୍ତା ବାଟ ଆଉ କିଛି ନାହିଁ। ଆମେ ଭାରି ବହୁତ ଅସୁବିଧାରେ ବାଟ ଚାଲୁଛୁ, ଅନ୍ୟ ବାଟେ ଗୋଟେ ନାଳ ବାଟେ।
ଆଚ୍ଛା, ଆପଣଙ୍କ ନାଁଟା କାଣା?
ମୋ ନାଁ ସାର୍ ଲିଙ୍ଗରାଜ ବେହେରା।
ଘର?
ଘର ବଡ଼ବାହାଳ।
କାଣା ହେଇଛେ ଆଜିକା?
ଆମର ଘଟଣା ହେଉଛି ଆଜ୍ଞା, ଆମର ବଡ଼ବାହାଳରେ ଆମେ କିଛି ନା ହେଲେ ବି 100 ବର୍ଷରୁ ଆମେ ବସନ୍ତା କରିକିରି ଅଛୁ। କିଛି ନା ହେଲେ ବି 130-40 ଘର ଏମିତି ଅଛୁ ଆମେ। ମାନେ ଆମର ରାସ୍ତାଟା ପିଣ୍ଟୁ ପ୍ରଧାନ ଯେହେକି ଆଗରୁ କହିଲା କି କ'ଣ ପାଣ ମାନେ ମୋତେ କ'ଣ କରିବ, ଛୁଡ଼ିବ, ଏସା କରିବ ବୋଲି ଅଭଦ୍ର ଭାଷାରେ ଲେଡ଼ିଜ୍ ମାନଙ୍କୁ ଥିଲେ, ଆମେ ନଥିଲୁ। ନଥିଲା ପରେ ତୁମେ ଲେଡ଼ିଜ୍ ମାନେ ଅଛ, ତୁମେ କ'ଣ ମୋର ଉଖଡ଼ାଇବ ବୋଲି ସେ ଗୋଟେ ଆଇକିରି ତା ମନେ ମନେ ଖୋଳି ଦେଇଛି। ଖୋଳିଦେଲା ପରେ ଆମେ କହିଲୁ ଯେ ତୋ ରାସ୍ତା ଯଦି ଆଗରୁ ଥିଲା, ତୁଇ କିଛି ହେଲେ ବି ସାହିରେ ଗୋଟେ ଜଣବାର ଥିଲା, ସେଇଟା ବି ନ କଲୁ ଆଉ ତା ମନେ ମନେ ଖୋଳିଦେଲୁ ବୋଲି ଆମେ କହିଲାକୁ ସେ ଅଭଦ୍ର ଭାଷାରେ ଆମକୁ ଗାଳି ଦେଲା। ଗାଳି ଦେଲା ପରେ ତାପରେ ଆମର ଗଲୁ କଲେକ୍ଟର ପାଖକୁ ଗଲୁ, ତାପରେ ରୋହିତ ପୂଜାରୀ ପାଖକୁ ବି ଆମେ ଦେଇକିନା ଚିଠା ଦରଖାସ୍ତ କରିଥିଲୁ ରୋହିତ ପୂଜାରୀକୁ। ତାପରେ ସେଇଟା ବି ଶୁଣିଗଲେ ନାହିଁ। ଆମର ପାଖରେ ବହୁତ ବି ପ୍ରୁଫ୍ ଅଛି। ଯେତେ ପ୍ରୁଫ୍ କଲେ ବି ଆଜ୍ଞା ଆମକୁ କେହି ଆଉ ଦେଖୁ ଏପର୍ଯ୍ୟନ୍ତ ଦେଖିଲେ ନାହିଁ ଆଖିରେ। ତାପରେ ରାସ୍ତା ଯେ ଆମର ଡେଲିଭରି ପେସେଣ୍ଟ ବର୍ତ୍ତମାନ ଏখানে 4ଟା 5ଟା ଆମର ଅଛନ୍ତି। ତାପରେ ବୃଦ୍ଧମାନେ ବି ଯିବା ଆସିବା ଆମେ ଡେଣା ଧରିକିରି ତାକୁ ନେଇ ନେବା ଆସିବା କରୁଛୁ ଆମେ। ତାପରେ ସେ ରାସ୍ତାରେ ଗଲେ କିଏ ବି ପଡ଼ିଯାଉଛି, ତାକୁ ଡେଗେଇକିନା ନେଉଛୁ ଆମେ। ତାପରେ ଆମ ସାଇକେଲରେ ବି ଯିବା ରାସ୍ତା ନାହିଁ। ତାପରେ ଆମେ ସାର୍ ଗୋଟେ ସାଇଡ଼୍ରେ ରାସ୍ତା ଅଛି, ସେ ରାସ୍ତା ଦେଇକିନା ଯାଉଛୁ।
କେନ୍ ପଟେ ଯାଉଛନ୍ ଆପଣ?
ତଥାପି ସେ ରାସ୍ତାଟା ବହୁତ କେଚଡ଼ା ହେଲେ ବି ଖାଲ ଢିପ ଅଛି, ସେଥିରେ ବି ଯାଉଛୁ। ହେଲେ ବି ସାର୍ ଯଦି ଯାଉ ଯିବା ପରେ ଆମର କ'ଣ ହେଉଛି, ପାଣି ଗୋଟେ ଆସୁଥିଲା। ଏখানে ତ ଜାଣିଥ ଖରାଦିନ, ଖରାଦିନରେ ପାଣି ଅଭାବ, ସକର ଅଭାବ, ଜଳ ହିଁ ଜୀବନ ବୋଲେ ସେଥିଲାଗି ଆମେ ସେ ପାଣିଟା ବି ସେ ପିଣ୍ଟୁ ପ୍ରଧାନ ଭାଙ୍ଗି ଦେଇଛି। ମାନେ ପାଣି ବି ଆଇବା ଲାଗି ଅସୁବିଧା, ମାନେ ଜଳ ଟିକେ ବି ଆମେ ଏଇ ସାହିରେ ପାଇପାରିବାକୁ ନାହିଁ ବର୍ତ୍ତମାନ ବୋଲେ। ସେଥିଲାଗି ଆମ ସାର୍ ଆମେ ଅଭିଯୋଗ କରୁଛୁ ଯେ ଆମ ରାସ୍ତାଟା 17 ତାରିଖ ଯାଇକିନା ଆମେ କହିଥିଲୁ, ଏପର୍ଯ୍ୟନ୍ତ 4 ଦିନ ଆଜିକି ହେଲାନା, କେହି କେହି ଶୁଣିବାକୁ ନାହିଁ ଆମର। ଆମ ତୁରନ୍ତ ରାସ୍ତା ଦେଲେ ଆମେ ସେ ରାସ୍ତାରେ ଯିବା ଆସିବା କରିପାରିବୁ।
କାହା କାହାକେ ଜଣେଇଛନ୍? କ'ଣ ମାନେ ଅଧିକାରୀମାନଙ୍କୁ କାହା କାହାକୁ ଜଣେଇଛନ୍?
ଅଧିକାରୀ ଆମର ଆମ ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ରେଢ଼ାଖୋଲ ବ୍ଲକରେ ଜଣେଇଛୁ, ଥାନାରେ ଜଣେଇଛୁ ବି। ସେଥିଲାଗି ଆଜ୍ଞା ସେ ଆମର କିଛି ସେମାନେ ଶୁଣୁନାହିଁ ଆମର।
ଏବେ କାଣା ଚାହୁଁଛନ୍ ଆପଣ?
ଏବେ ଆମ ସାର୍ ଆମେ ନ୍ୟାୟ ଚାହୁଁଛୁ। ଆମେ କେମିତି ଜଲ୍ଦି ଅତି ଶୀଘ୍ର ଆମେ ସାର୍ଙ୍କୁ ଅଭିଯୋଗ କରୁଛୁ ଯେ ଆମେ ଜଲ୍ଦି ରାସ୍ତା ପାଇଲେ ଆମେ ଆମର କରି ରହିବୁ।
ନାଁଟା କାଣା?
ମମତା ପଢ଼।
ଆଉ ଗାଁ?
ବଡ଼ବାହାଲ।
ବଡ଼ ଭଲ। ଆଚ୍ଛା, ଆଜି କାଣା ହେଇଛେ, ଅସୁବିଧା କାଣା ଆପଣଙ୍କ ଗାଁରେ?
ଆମେ ଯେ ରାସ୍ତାରେ ଯାଉଥିଲୁ, ସେ ରାସ୍ତା ପିଣ୍ଟୁ ପ୍ରଧାନ ଖୋଲି ଦେଇଯାଏ।
ସେ ରାସ୍ତାରେ ବୋଲେ ଆମେ ଯିବା ଆସିବା ନାଇଁ କରିପାରବା, ଲୋକମାନେ ବି ଯିବା ଆସିବା ଲାଗି ଅସୁବିଧା। ଆଉ ପାଇପ୍ ସପ୍ଲାଇ ପାଣି ଆସୁଥିଲା ଆମ ସାହିକୁ ବି, ସେ ସପ୍ଲାଇ ପାଣି ପାଇପ୍ଟା ବି ଫଟେଇ ଦେଇଛି। ଆଉ ରାସ୍ତାରେ ଯିବା ଆସିବା ପାଇଁ ଆମ ସାହିରେ ଗର୍ଭବତୀ ମହିଳାମାନେ ବି ଅଛନ୍ତି, ଛୁଆମାନେ ବି ଯିବା ଆସିବା ପାଇଁ ଅସୁବିଧା ହେଉଛି। ଗାଡ଼ଟା ଖୋଲି ଦେଇଛି ପୁରା ସାହି ପାଖରେ, ସେଥିପାଇଁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ରାସ୍ତା
ରାସ୍ତାରେ କେତେ ଦିନରୁ ଥିଲା?
ଆଜ୍ଞା, ରାସ୍ତାରେ ଦୀର୍ଘ ବର୍ଷ ହେଲା ଆମେ ଯାଉଥିଲୁ ଆସୁଥିଲୁ। ଆଉ ଯେଉଁ ପୁରୁଣା ରାସ୍ତା ବି ହେଇଛି, ସେଇ ରାସ୍ତାରେ ବି ଆମକୁ ଯିବା ପାଇଁ ବି ଅସୁବିଧା ହେଉଛି। ସେଇଟା ରାସ୍ତା ନାହିଁ, ସେଇଥିରେ ବି ଯାଉଛୁ ଆସୁଛୁ। ଆଉ ସେଥିପାଇଁ କହିବାରୁ ସେ ଆମ ସାଙ୍ଗରେ ଝଗଡ଼ା ଲାଗିଲା। ଆଉ ଝଗଡ଼ା ଲାଗିବାରୁ ବହୁତ ଅସଭ୍ୟ ଭାଷାରେ ଗାଳି ଦେଲା। ଜାତି ବି ଗଲା ସବୁ ଏମିତି ଅସଭ୍ୟ ଭାଷାରେ ଗାଳି ଦେବାରୁ ଆମେ କହିବାରୁ ସେ ମାଡ଼ ଲାଗିବା ପାଇଁ ଆମ ପାଖକୁ ଆସିଲେ।
ଏଇ ବିଷୟରେ ଆପଣ ଜଣେଇଛନ୍ତି କାହାକୁ?
ହଁ, ଆମେ ଜଣେଇଥିଲୁ, ବ୍ଲକରେ ଜଣେଇଥିଲୁ, ଆଉ ମନ୍ତ୍ରୀ, ସରପଞ୍ଚ, ମନ୍ତ୍ରୀ ସମସ୍ତଙ୍କୁ ଜଣେଇଛୁ। ସେମାନେ ବି ଆମ ଦାବି କେବେ ପୂରଣ କରିନାହିଁ।
ବଡ଼ଭାଲର ଗୋଟେ ସାହିରେ ସାର୍, ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରିନାହିଁ। ଗୋଟେ ପ୍ରାଇଭେଟ୍ ଜାଗା ଥିଲା, ଲୋକ ଗାଁ ସେଟା ଖୋଲିକି ଯାଆ କରୁଥିଲେ। ବର୍ତ୍ତମାନ ସେ ପ୍ରାଇଭେଟ୍ ଜାଗାକୁ ବନ୍ଦ କରିଦିଆଯାଇଛି। କ'ଣ ପଦକ୍ଷେପ ନିଆହେଇଛି ସାର୍ ଏ ବାବଦରେ?
ତାକୁ ଆମେ ତଦନ୍ତ କରିବୁ, ତା ଉପରେ ଉଚିତ ପଦକ୍ଷେପ ନେଇ ତାକୁ ରାସ୍ତା ଯଥାଶୀଘ୍ର ରାସ୍ତା ନିର୍ମାଣ କରି ଆମେ ଲୋକଙ୍କୁ ଯୋଗାଇ ଦେବୁ।
ସେପଟେ ରାସ୍ତା ଖୋଳି ଦେଇଥିବାରୁ ଗାଁକୁ ଯାତାୟାତ ପାଇଁ ରାସ୍ତା ନାହିଁ। କିଛି ବର୍ଷ ପୂର୍ବରୁ ଗାଁକୁ ରାସ୍ତା ହେବ ବୋଲି ଜାଗା ଚିହ୍ନଟ କରି ହୋମ୍ ପାଇପ୍ ମଧ୍ୟ ପକାଯାଇଥିଲା। କିନ୍ତୁ ତାହା ପ୍ରଶାସନର ଅଣଦେଖା ଯୋଗୁଁ ଏଠାକାର ଲୋକମାନେ ରାସ୍ତାଟିଏ ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗ୍ରାମବାସୀମାନେ ଏକ କେନାଲ ଖଣ୍ଡି ରାସ୍ତା ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଏହି ବାବଦରେ ସ୍ଥାନୀୟ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଯୋଗାଯୋଗ କରିବାରୁ ସ୍ଥାନୀୟ ବ୍ଲକ ଉନ୍ନୟନ ଅଧିକାରୀ ମନୋଜ କୁମାର ମେହେରଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ କହିଥିଲେ। ବ୍ଲକ ଉନ୍ନୟନ ଅଧିକାରୀ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଜ୍ଞା ଦେଇଛନ୍ତି। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।